ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ସର୍ବପ୍ରଥମେ ଆପଣମାନଙ୍କୁ ମୋର ଚ୍ୟାନେଲ୍ ଡିଜିଟାଲ ଟେକ୍ ଓଡ଼ିଶାକୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଆଲୋଚନା କରିବା ସାହାରା ଇଣ୍ଡିଆର ଯେଉଁ ପୋର୍ଟାଲ ଖୋଲାଯାଇଛି, ସେଥିରେ ଆମେ କିପରି ନିର୍ଭୁଲ ଭାବେ ଆପ୍ଲାଏ କରିପାରିବା। ଦେଖନ୍ତୁ, ଆପଣମାନେ ବହୁତ ସାରା ଭିଡ଼ିଓ ୟୁଟ୍ୟୁବରୁ ଦେଖୁଥିବେ, କିନ୍ତୁ ମୋ ଜାଣିବାରେ ଯେଉଁମାନେ ସାହାରାର ଏ ସଂସ୍ଥା ସହିତ ଜଡ଼ିତ ନୁହନ୍ତି, ସେମାନେ କେବେ ବି ଠିକ୍ କଥାଟି ଆପଣମାନଙ୍କୁ କହିପାରିବେ ନାହିଁ। ତେଣୁ ସମ୍ପୂର୍ଣ୍ଣ ସଠିକ୍ ଉପାୟଟି ଜାଣିବା ପାଇଁ ଆଜି ଆପଣମାନଙ୍କ ପାଇଁ ଏ ଭିଡ଼ିଓଟି ଆଣିଛି। ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କରୁଛି, ଯଦି ଆପଣମାନେ ନୂଆ କରି ମୋ ଚ୍ୟାନେଲକୁ ଦେଖୁଛନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଯିବା କମ୍ପ୍ୟୁଟରର ସ୍କ୍ରିନ୍ ଉପରେ। ଆପଣ ପ୍ରଥମେ କମ୍ପ୍ୟୁଟରର ଯେକୌଣସି ବ୍ରାଉଜରକୁ ଯାଇ ଟାଇପ୍ କରନ୍ତୁ mocrefund.crcs.gov.in। ଏହାକୁ କ୍ଲିକ୍ କଲା ପରନ୍ତୁ ଏହାପରେ ଆପଣଙ୍କୁ ଏହିପରି ଇଣ୍ଟରଫେସ୍ ଦେଖାଯିବ। ଏଠାରେ ଆପଣମାନେ ପ୍ରଥମେ ଡିପୋଜିଟର ରେଜିଷ୍ଟ୍ରେସନକୁ କ୍ଲିକ୍ କରିବେ। ଏହାପରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏହିପରି ସ୍କ୍ରିନ୍ଟି ଆସିଯିବ। ଏଠାରେ ଆପଣଙ୍କ ଆଧାରର ଲାଷ୍ଟ ଚାରିଟି ଅକ୍ଷର ବା ଲାଷ୍ଟ ଚାରିଟି ଡିଜିଟ୍ ଦେବାକୁ ପଡ଼ିବ ଏବଂ ତାପରେ ଆପଣଙ୍କ ଆଧାରର ଲିଙ୍କ ଥିବା ମୋବାଇଲ ନମ୍ବରଟିକୁ ଦିଅନ୍ତୁ ଏବଂ ଏହାପରେ ଗେଟ୍ ଓଟିପିକୁ କ୍ଲିକ୍ କରନ୍ତୁ। ଆଉ ଏହାପରେ ଆପଣଙ୍କ ସେଇ ମୋବାଇଲଟିକୁ ଗୋଟିଏ ଓଟିପି ଯିବ। ଯେଉଁ ମୋବାଇଲ ନମ୍ବରଟି ଆପଣଙ୍କର ଆଧାରରେ ଅଛି, ସେଇ ମୋବାଇଲକୁ ଗୋଟେ ଓଟିପି ଯିବ। ଓଟିପିଟିକୁ ଏଠାରେ ଏଣ୍ଟର ଓଟିପି ଜାଗାରେ ଦିଅନ୍ତୁ ଏବଂ ଏହାପରେ ତଳେ ଥିବା ଭେରିଫାଏ ଓଟିପି କ୍ଲିକ୍ କରନ୍ତୁ। ଏହାପରେ ଆପଣଙ୍କୁ ଏହିପରି ଇଣ୍ଟରଫେସ୍ ମିଳିବ। ଆପଣଙ୍କୁ ଏଠାରେ ଟର୍ମ ଏବଂ କଣ୍ଡିସନରେ କ୍ଲିକ୍ କରି I agri ଉପରେ କ୍ଲିକ୍ କରନ୍ତୁ। I agri ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଆଉ ଗୋଟିଏ ସ୍କ୍ରିନ୍ ଆସିବ। ଏଠାରେ ଆପଣ ତଳେ ଥିବା ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିବେ। ଏଠାରେ ଆପଣ ଆଧାର କାର୍ଡ଼ରେ 12ଟି ଡିଜିଟ୍କୁ, 12ଟି ଯେଉଁ ନମ୍ବର ଅଛି, 12ଟି ନମ୍ବରକୁ ଟାଇପ୍ କରନ୍ତୁ ଏବଂ ଗେଟ୍ ଓଟିପି ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆପଣଙ୍କୁ ସେହି ଆଧାର ଲିଙ୍କ ମୋବାଇଲ ନମ୍ବର ଯେଉଁ ଅଛି, ମୋବାଇଲକୁ ଗୋଟେ ଓଟିପି ଆସିବ। ଏଠାରେ ଏଣ୍ଟର କରନ୍ତୁ ଏବଂ ଭେରିଫାଇ ଓଟିପି ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ଓଟିପିଟି ଭେରିଫାଏ ହୋଇସାରିବା ପରେ ଡିଟେଲ୍ସରେ ସବୁ ପ୍ରକାର ଆସିଯିବ। ଆପଣଙ୍କ ନାଁ କ'ଣ, ଡେଟ୍ ଅଫ୍ ବାର୍ଥ କ'ଣ, ଫାଦର୍ସ ନେମ୍ ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ, ଆପଣଙ୍କର ଆଧାରଟି ଯେଉଁ ବ୍ୟାଙ୍କରେ ସିଡ଼ିଂ ହୋଇଥିବ, ସେହି ବ୍ୟାଙ୍କର ନାମ ମଧ୍ୟ ଏଠାରେ ଆସିଯିବ। ଏହାପରେ ଆପଣ ତଳେ ଥିବା ଇମେଲ୍ ଆଇଡି, ଯଦି ଆପଣଙ୍କର ମେଲ୍ ଆଇଡି ଅଛି, ଦିଅନ୍ତୁ ଏବଂ ସେଭ୍ ଇମେଲ୍ ଉପରେ କ୍ଲିକ୍ କରନ୍ତୁ। ଯଦି ଆପଣଙ୍କର ମେଲ୍ ଆଇଡି ନାହିଁ, ନଦେଲେ ଚଳିବ। ତାପରେ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ଉପରେ କ୍ଲିକ୍ କରିବା ପରେ ଆପଣଙ୍କୁ ନେକ୍ସଟ ପେଜ୍ରେ କ୍ଲେମ୍ ଡିଟେଲ୍ସ ଦେଖାଯିବ। ଏହି ପେଜ୍ଟି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଏଠାରେ ସବୁକିଛି ଭଲ ଭାବରେ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଦୟାକରି ଧ୍ୟାନ ଦେଇ ଦେଖନ୍ତୁ। ଏହାକୁ ଫିଲ୍ଅପ୍ କରିବା ପୂର୍ବରୁ ମୁଁ ଆପଣଙ୍କୁ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା କହୁଛି, ଶୁଣନ୍ତୁ। ଆପଣଙ୍କର ସାହାରାରେ ଯେତେ ଆକାଉଣ୍ଟ ବା ବଣ୍ଡ ବା ଫିକ୍ସ ଡିପୋଜିଟ୍ ବା ଆରଡି ଅଛି, ଗୋଟେ, ଦୁଇଟା ବା ପାଞ୍ଚଟା ବା ସବୁ ଆକାଉଣ୍ଟ ଗୁଡ଼ିକୁ ଏକା ସାଙ୍ଗରେ ଧରି ଆପଣ ଆପ୍ଲାଏ କରିବେ। କାରଣ ଥରେ ଅପଲୋଡ଼ କରି କ୍ଲୋଜ୍ କରିଦେବା ପରେ ଆପଣ ଆଉ କେବେ ବି ଏଠାରେ ଏଣ୍ଟ୍ରି କରିପାରିବେ ନାହିଁ। ଠିକ୍ ଅଛି, ଚାଲନ୍ତୁ, ସର୍ବପ୍ରଥମେ ଆପଣ ଦେଖିବେ ସିଲେକ୍ଟ ସୋସାଇଟି। ଏହି ପୋର୍ଟାଲ ମାଧ୍ୟମରେ ଆପଣଙ୍କୁ ଚାରିଟି ସୋସାଇଟିରେ ଆପ୍ଲାଏ କରିବା ପାଇଁ ଦିଆଯାଇଛି। ଚାରିଟି ସୋସାଇଟି ମାଧ୍ୟମରେ ଆପଣ ଆପ୍ଲାଏ କରିବେ। ଏହି ସିଲେକ୍ଟ ସୋସାଇଟି ଉପରେ କ୍ଲିକ୍ କଲେ ଆପଣଙ୍କୁ ଚାରିଟି ଯାକ ସୋସାଇଟି ଦେଖାହେଉଛି। ଆପଣଙ୍କର ପ୍ରଥମେ ଯେଉଁ ବଣ୍ଡଟିକୁ ଧରିବେ, ଆପ୍ଲାଏ କରିବେ, ଦେଖନ୍ତୁ ସବା ଉପରେ, ତାହା ଉପରେ କେଉଁ ସୋସାଇଟି ଲେଖା ହେଇଛି। ସେ କ୍ରେଡ଼ିଟ୍ କୋଅପରେଟିଭ୍ ସୋସାଇଟି ହେଉ କିମ୍ବା ସାହାରିଆନି ମଲ୍ଟିପର୍ପଜ୍ ସୋସାଇଟି, ସେଇଟାକୁ ସିଲେକ୍ଟ କରନ୍ତୁ ଏବଂ ଏହାପରେ ଆପଣ ଲେଖାଯାଇଥିବା ମେମ୍ବରସିପ୍ ନମ୍ବରଟିକୁ ବଣ୍ଡରେ ଦେଖି ଲେଖନ୍ତୁ ଏବଂ ତାପରେ ଆକାଉଣ୍ଟ ନମ୍ବର ଦିଅନ୍ତୁ। ଦେଖନ୍ତୁ, କେତେ ଗୁଡ଼ାଏ ବଣ୍ଡରେ ଆକାଉଣ୍ଟ ନମ୍ବର ନାହିଁ। ଏଣୁ ଆପଣଙ୍କୁ ବଣ୍ଡର ସେକେଣ୍ଡ ପେଜ୍ରେ ଗୋଟିଏ କଣ୍ଟ୍ରୋଲ ନମ୍ବର ଅଛି, ଏହାକୁ ଆକାଉଣ୍ଟ ନମ୍ବର ଜାଗାରେ ଦିଅନ୍ତୁ। ଏହାପରେ ରିସିପ୍ଟ ନମ୍ବରକୁ ଦିଅନ୍ତୁ ଏବଂ ସାର୍ଟିଫିକେଟ୍ ନମ୍ବର ବା ଯଦି ଆରଡି ବା ପାସବୁକ୍ ହୋଇଥାଏ, ଆପଣଙ୍କ ସାହାରାର ପାସବୁକ୍ର କଭର ପେଜ୍ ଖୋଲିବା ପରେ ଦେଖନ୍ତୁ, ଡାହାଣ ପଟେ ପ୍ରଥମେ ଚାରୋଟି ଅକ୍ଷର ଏବଂ ତାପରେ ଆଉ ଆଠଟି ଲେଟର ଲେଖା ହୋଇଛି। ଏହାକୁ ପାସବୁକ୍ ଜାଗାରେ ଦିଅନ୍ତୁ। ଏହାପରେ ଆକାଉଣ୍ଟ ଓପନିଂ ଡେଟ୍ ଆପଣଙ୍କ ବଣ୍ଡରେ ତଳେ ବାମ ପଟରେ ଦିଆଯାଇଛି କିମ୍ବା ପାସବୁକ୍ରେ ସେକେଣ୍ଡ ପେଜ୍ରେ ବା ଡିପୋଜିଟ୍ର ଫାଇନାଲ୍ ରସିଦରେ ଅଛି, ଫାଷ୍ଟ ରସିଦରେ ଅଛି, ଏହାକୁ ଦିଅନ୍ତୁ। ଏହାପରେ ଆପଣ ଡିପୋଜିଟ୍ ବା କଣ୍ଟ୍ରିବ୍ୟୁସନରେ କେତେ ଟଙ୍କା ଜମା କରିଛନ୍ତି, ତାହା ଦେଖନ୍ତୁ, ଯାହା ଆପଣଙ୍କ ବଣ୍ଡରେ ଅଛି ବା ପାସବୁକ୍ରେ ଅଛି। ଏହାପରେ ଆପଣ ଅଫିସରୁ କିଛି ପାର୍ସିଆଲ ପେମେଣ୍ଟ ନେଇଛନ୍ତି କି? ଯଦି ନେଇଥାନ୍ତି, ସେଠାରେ କ୍ଲିକ୍ କରି ଲେଖନ୍ତୁ। ଏବଂ ଏହାପରେ ତା ତଳେ ଲେଖା ହୋଇଛି ଲୋନ୍। ଯଦି ଆପଣ ଅଫିସରୁ କିଛି ଲୋନ୍ ନେଇଛନ୍ତି, ତାହା ବି ଲେଖନ୍ତୁ ଏବଂ ଯଦି ଲୋନ୍ ରିପେମେଣ୍ଟ କରିଛନ୍ତି, ତାହା ବି ଲେଖନ୍ତୁ ଏବଂ କେତେ ଟଙ୍କା ରିପେମେଣ୍ଟ କରିଛନ୍ତି, ତାହା ବି ଲେଖନ୍ତୁ। ଏହାପରେ ଆପଣଙ୍କ ଉକ୍ତ ବଣ୍ଡ ବା ପାସବୁକ୍କୁ ମୋବାଇଲ ମାଧ୍ୟମରେ ସ୍କାନ୍ କରି, ଯେଉଁ ସ୍କାନ୍ 200 କେବି ମାଧ୍ୟମରେ ରହିବ, ତାକୁ ଜେପିଜି କିମ୍ବା ପିଡିଏଫ୍ ମାଧ୍ୟମରେ ଅପଲୋଡ଼ କରନ୍ତୁ। ତାପରେ ଯାହା ଆପଣ ଅପଲୋଡ଼ କରିବେ, ଏହିପରି ରାଇଟ୍ ସାଇଡ଼୍ରେ ଆପଣଙ୍କୁ ଦେଖାଯିବ। ଏହା ଦେଖିବେ, ଯଦି ଠିକ୍ ଅଛି, ତାପରେ ଆଡ଼୍ କ୍ଲେମ୍ରେ କ୍ଲିକ୍ କରିବେ। ଏହାପରେ ଗୋଟିଏ ପରେ ଗୋଟିଏ ଏହିପରି ସବୁଗୁଡ଼ିକ କରିସାରିବା ପରେ ଆପଣ ଫାଇନାଲ୍ ସବମିଟ୍ରେ ତଳେ ଆପଣଙ୍କୁ ଏହିପରି ସବୁ ଶୋ କରିବ, ଯଥା society number, account number, certificate number, receipt number, deposit amount, ଏ ସବୁ ଏହାକୁ ଆପଣଙ୍କୁ ଆଉ ଥରେ ମିଳେଇ ନେବେ। ଯଦି ଆପଣ ଏସବୁ ଦେଖୁଛନ୍ତି, ଏସବୁ ମିଳେଇ ନେଲେ ଠିକ୍ ଅଛି, ଠିକ୍ ଅଛି। ଯଦି କିଛି ଭୁଲ ଥାଏ, ତଳେ ଆପଣଙ୍କର ଡିଲେଟ୍ ଅପସନ୍ ବା ଏଡ଼ିଟ୍ ଅପସନ୍ ଅଛି। ଏଠାରେ ଆପଣ ଚାହିଁଲେ ଡିଲେଟ୍ କରିପାରିବେ ବା ଏଡ଼ିଟ୍ କରିକି ଆଉ ଥରେ ପୁଣି କରେକ୍ସନ୍ କରିପାରିବେ। ସବୁ ସରିବା ପରେ ଆପଣଙ୍କୁ ନେକ୍ସଟରେ କ୍ଲିକ୍ କରିବାକୁ ପଡ଼ିବ। ଏହାପରେ ଆପଣଙ୍କୁ ଚତୁର୍ଥ ଷ୍ଟେଜ୍ ଆସିଯିବ। ଏହାଠାରେ ଜେନେରେସନ୍ ଫର୍ମ ଶୋ କରିବ, ଏହାକୁ କ୍ଲିକ୍ କରିବେ। ଏଠାରେ ବାମ ପାଖରେ ଦେଖନ୍ତୁ, ଗୋଟେ ଡାଉନଲୋଡ଼୍ ଫର୍ମ ବୋଲି ଲେଖା ଅଛି। ସେଠାରେ କ୍ଲିକ୍ କରନ୍ତୁ ଏବଂ ଏହାପରେ ଆପଣଙ୍କୁ ପ୍ରିଣ୍ଟ କରିବାକୁ ହେବ। ପ୍ରିଣ୍ଟ କଲା ପରେ ଦେଖନ୍ତୁ, ଉପରେ ଗୋଟିଏ ଘରେ ପେଷ୍ଟ your photo ଲେଖା ଅଛି। ଏଠାରେ ଆପଣଙ୍କ ଫଟୋ ଲଗାଇଦେବେ ଏବଂ ଏହାପରେ ବାମ ପଟରେ ଫଟୋ ଉପରେ ଗୋଟିଏ ସିଗ୍ନେଚର୍ କରିବେ। ଏ ସିଗ୍ନେଚର୍ ମନେ ରଖିବେ, ବଣ୍ଡ ଯାହାର ସେ ନିଜେ ସିଗ୍ନେଚର୍ କରିବା ଆବଶ୍ୟକ। ଏହାପରେ ନେକ୍ସଟ ଫର୍ମ ତଳେ ଗୋଟେ ଡଟ୍ ଚିହ୍ନ ଅଛି, ସେଇ ଡଟ୍ ଚିହ୍ନ ଉପରେ ସିଗ୍ନେଚର୍ କରିବେ, ପ୍ଲେସ୍ ଏବଂ ନିଜର ମୋବାଇଲ ନମ୍ବରଟି ଦେବେ। ଦେଖନ୍ତୁ, ଏଇ ଫର୍ମର ଫ୍ରଣ୍ଟ ପେଜ୍ରେ ଯଦି ଆପଣଙ୍କ ବ୍ୟାଙ୍କରେ ବ୍ୟାଙ୍କ ନେମ୍ ଦେଇନାହିଁ, ଆପଣ ବାମ ପାଖରେ ଲେଖାଥିବା ବ୍ୟାଙ୍କ ପାଖରେ ବ୍ୟାଙ୍କର ନାମଟି ଲେଖିଦେଇପାରିବେ। ଏହାପରେ ଏହି ଫର୍ମଟିକୁ ସ୍କାନ୍ କରି ସେହିପରି ପିଡିଏଫ୍ 200 କେବି ମଧ୍ୟରେ କରି ଅପଲୋଡ଼ କରିବେ। ଏବଂ ତାପରେ ଦେଖନ୍ତୁ, ଆପଣଙ୍କର ବହୁତ ଲୋକ ମୋତେ ଫୋନ୍ କରି କହୁଛନ୍ତି ଯେ ପ୍ୟାନ୍ କାର୍ଡ଼ କେଉଁଠୁ ଦେବୁ ଓ କିପରି ଦେବୁ। ଦେଖନ୍ତୁ, ସାହାରା ଇଣ୍ଡିଆର ସମୁଦାୟ ଜମାରାଶି, ଆପଣ ଯେତେ ଗୁଡ଼ିଏ ସାହାରା ଇଣ୍ଡିଆ ବଣ୍ଡ କରିଥାନ୍ତୁ, ଯଦି ସମୁଦାୟ ଜମାରାଶି ଆପଣଙ୍କର 50,000 ବା ତା'ଠାରୁ ଅଧିକ ହୁଏ, ତେବେ ଆପଣଙ୍କୁ ଆପେ ଆପେ ପ୍ୟାନ୍ କାର୍ଡ଼ର ଅପସନ୍ ଶୋ କରିବ। ସେଠି ଆପଣ ପ୍ୟାନ୍ ନମ୍ବର ଦେବେ ଏବଂ ପ୍ୟାନ୍ କାର୍ଡ଼କୁ ସ୍କାନ୍ କରି ଅପଲୋଡ଼ କରିବେ। ଯଦି ଆପଣଙ୍କର 50,000 ତଳେ ଅଛି, ତାହେଲେ ଆପଣଙ୍କୁ ପ୍ୟାନ୍ ଅପସନ୍ ଶୋ କରିବ ନାହିଁ, ତେଣୁ ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ଏହାପରେ ତଳେ ଥିବା ଅପଲୋଡ଼ ବା କ୍ଲିକ୍ ବଟନ୍କୁ କ୍ଲିକ୍ କରିବେ। ଏହାପରେ ଆପଣଙ୍କୁ ଫାଇଲ୍ ସକ୍ସେସଫୁଲ୍ ଅପଲୋଡ଼େଡ଼ ବୋଲି ଲେଖା ଦେଖାଯିବ। ଏହାପରେ ଆପଣ ନେକ୍ସଟରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଏହା ନେକ୍ସଟ ସ୍କ୍ରିନ୍ରେ ଆପଣଙ୍କ ଆକ୍ନୋଲେଜମେଣ୍ଟ ରିସିପ୍ଟ ଆସିଯିବ। ଏହାକୁ ରିସିପ୍ଟ ରାଇଟ୍ କ୍ଲିକ୍ କରି ଆପଣ ପ୍ରିଣ୍ଟ କରି ପ୍ରିଣ୍ଟକୁ ରଖିବେ। ଏହା ସହିତ ଆପଣ ସକ୍ସେସ୍ ଆପ୍ଲାଏ କରିଥିବାରୁ ଆପଣଙ୍କ ଏହି ମେସେଜଟିକୁ ଆପଣଙ୍କ ମୋବାଇଲକୁ ଆସିବ। ଏହାପରେ ଆପଣ ଆପ୍ଲାଏ କରିବାର 45 ଦିନ ମଧ୍ୟରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସିଯିବ।